कैसे हैं आप लोग?
Keep it real.
ଭାଇ, ଭିଡ଼ିଓଟା ମୁଁ ଘରେ ନ କରିକି ସିଧା ଗାଡ଼ିରେ କରିଛି। ତ ଆମେ ବସ୍ ଫେଲ୍ ହେଇଯାଇଥିଲୁ, ସେଥିପାଇଁ ଆମେ ଏ ଟାଟା ମ୍ୟାଜିକ୍ରେ ଯାଉଛୁ। ତ ଏ ବହୁତ ଗରମ ଲାଗୁଛି ତଥାପି ଏଇ ଗାଡ଼ିଟାରେ, କ'ଣ କରିବା ଆଉ କୁହ।
One hour later.
ତ ଏବେ ଟିକେ ଟାଇମ୍ ପରେ ଆମର ଗାଡ଼ି ଛାଡ଼ି ଦେଇଛି। ତ ମୁର୍ଗା ବାଡ଼ି ବୁଲେଇ ଦେଇ ଆମେ ଯାଉଛୁ। ତ ଏଇ ହାମ୍ସ ଉପରେ ହାମ୍ସ ଅଛି, ନାଚୁଛି ଗାଡ଼ିଟା ସେଥିପାଇଁ। ଆଉ ଭାଇ, ଭିଡ଼ିଓଟେ ଏଇଠି ସରିନି, ପ୍ଲିଜ୍ ପୁରା ୱାଚ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଟିକେ କୁହନ୍ତୁ। ମୁଁ ତ ଆଜି ପୁରା ବହୁତ ଖୁସି, କାହିଁକିନା ମୁଁ ଗୋଟେ ବର୍ଷ ପରେ ମୋର ଭଣଜାକୁ ଦେଖୁଛି। ତ ଆଗକୁ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଭାଇ, ଏପଟେ ଯାଅ ଟିକେ, ରାସ୍ତାର ସାଇଡ଼୍ ସାଇଡ଼୍ରେ ଗଛପତ୍ର ଅଛି। ଆଉ ତ ଟାଉନ୍ ଭିତରେ କିଛି ନାହିଁ, ଟୋଟାଲି ପୁରା ଫାଙ୍କା। ଗଛ କହିତେ ଗଲେ ଏବେ ବହୁତ କାଟି ଦେଉଛନ୍ତି, ତ ସେଥିପାଇଁ ଭାଇ ନାହିଁ ଆଉ ଗଛ। ପୁରା ସବୁଜ ଚାରିପଟେ। ଆଉ ଏଇଟା ହେଉଛି ଆମର ବାଙ୍କିସଲ୍ଡ ହସ୍ପିଟାଲ, କରୋନା ହସ୍ପିଟାଲଟା, ଯେଉଁଟା ଏବେ ଆସିନି, ଏବେ ଆସିଯିବ। ଆଉ ଏଇଠି ବହୁତ ଲୋକ ଆଣିକି ରଖା ହେଉଥିଲା। ଏଇଟା ହେଉଛି ତାର ଗେଟ୍। ଭାଇ, ସେଇ ସାଇଡ଼୍ ପଟେ ଦେଖ, ଭିଉଟା କେମିତି ଆସୁଛି ସେପଟେ। ଏଇଠି ଗୋଟେ ପୋଖରୀ ପଡ଼ିଲା ଏବେ। ଆମେ ତ ଏବେ ଯାଉଛେ ସେ ରାସ୍ତା ଦେଇକି। ଭାଇ, ହାଇ ରୋଡ଼ ସାଇଡ଼୍ରେ ଫେର ପୋଖରୀ କେମିତି ଲାଗୁଥିବ, ପୁରା ବଢ଼ିଆ। ଆଉ ପୁରା ଦେଖ କେତେ ସୁନସାନ ଅଛି, ଖାଲି ଯେଉଁମାନେ ଗାଧେଇତେ ଆସୁଛନ୍ତି ସେଇମାନେ ଯାଉଛନ୍ତି ଯାହା, ନହେଲେ ଭାଇ ପୁରା ଫାଙ୍କା ଅଛି। ଗାଡ଼ି ଆସେ ଗୋଟେ ଗୋଟେ, ତଥାପି ଆସୁଥାଏ। ତ ଏ ଭାଇ ଦୁଇ ଜଣ ଯାଉଛନ୍ତି ତାଙ୍କର। ଏଇଟା ଗୋଟେ ଗାଡ଼ି ଆସିଲା ଏବେ।
A few moments later.
ତ ଏବେ ଆମର ବେଙ୍ଗଲ ବର୍ଡ଼ରର ଗେଟ୍ ପାଖକୁ ଆମେ ପହଞ୍ଚିବାକୁ ଯାଉଛୁ। ତ ସେଠି ଫେର ଆଉ ଗୋଟେ ଗାଡ଼ିରେ ଯିବାକୁ ପଡ଼ିବ। ଏଇଠି ତାଙ୍କ ରୁଲ୍ ଅଛି ଯେ ମାନେ କ'ଣ, ଓଡ଼ିଶା ଆଉ ବେଙ୍ଗଲର ଅଲଗା ଅଲଗା ଗାଡ଼ି ଯିବ। ସେପଟେ ତାଙ୍କ ଗାଡ଼ି ଆଉ ଏପଟେ ଆମ ଗାଡ଼ି। ତ ଏଇଟା ଗାଡ଼ିଟା ଆମେ ପହଞ୍ଚିଗଲେ ଆଗରେ ବର୍ଡ଼ରଟା। ଏଇଟା ବର୍ଡ଼ରଟା ଏଇଠି, ସେଥିପାଇଁ ଗୋଟେ ଗାଡ଼ି ଠିଆ ହେଇଛି ଦେଖୁଛ। ଆଉ ଏଇଟାରେ ଆମେ ଯିବା ଏବେ।
One hour later.
ଛୁଆ, ଆଡ଼େ ଦେଖ ଆଡ଼େ। ତ ଫାଇନାଲି ମୋର ଭଣଜା ଘରକୁ ଆମେ ପହଞ୍ଚି ଯାଇଛୁ, ଦିଦି ଘରକୁ। ପୁରା ଚାରିଆଡ଼େ ଜିନିଷ ଇଏ ହେଇକି ପଡ଼ିଛି, ରୁମ୍ଟା ବନ୍ଦ ଥାଏ। ବଦମାସ ଏଇଠି ବୋତଲ ଠିପି ଲଗେଇଦେଲା। ଆଉ ବଦମାସି ତ ବହୁତ ହେଉଛି ସେ। ଯା।
ਤੇਰਾ ਹੱਡ ਡਾਉਣ ਕਾਸ ਤੋਂ, ਚੰਗਾ ਭਲਾ ਹੱਸਦਾ ਸੀ ਮੌਣ ਕਾਸ ਤੋਂ। ਆ ਜਿਹੜੇ ਦਰਵਾਜ਼ੇ ਵਿੱਚ ਬੋਰਡ ਚੱਕੀ ਖੜੇ ਆ, ਮੈਂ ਚੰਗੀ ਤਰ੍ਹਾਂ ਜਾਣਦਾ ਆ ਕੌਣ।